ସରକାର ବଦଳିଛନ୍ତି, ବ୍ୟବସ୍ଥା ବଦଳିଛି, ଯୋଜନା ବଦଳିଛି, ନାଁ ପରିବର୍ତ୍ତନ ହୋଇଛି, ରଙ୍ଗ ପରିବର୍ତ୍ତନ ହୋଇଛି, କିନ୍ତୁ ତଥାପି ସେ ଅବସ୍ଥା ଭିତରେ କେନ୍ଦ୍ରାପଡ଼ାବାସୀମାନେ ଆଜି ଅନେକ ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାଧାରଣ ଅଧା ପଡ଼ିଥିବା ଗୋଟିଏ ବସ୍ ଟର୍ମିନାଲକୁ ନେଇ ଝିଅମାନଙ୍କର କହିବା ମୁତାବକ, ଯେତେବେଳେ ବର୍ଷା ହେଉଛି, କଲେଜ ପଢ଼ୁଆ ବା ଚାକିରି କରିବା ପାଇଁ କେଉଁ ଜାଗାକୁ ଯିବାକୁ ଅପେକ୍ଷା କରିଥିବା ଝିଅଟିଏ ଯେତେବେଳେ କୌଣସି ଦୋକାନ ସମ୍ମୁଖରେ ଛିଡ଼ା ହେଇ ବର୍ଷାରୁ ନିଜକୁ ଓଦା ହେବାରୁ ବଞ୍ଚିତ କରିବା ପାଇଁ କୌଣସି ଦୋକାନ ସମ୍ମୁଖରେ ଛିଡ଼ା ହେଉଛନ୍ତି, ଦୋକାନୀ ଭାଇ ଭଉଣୀମାନେ ମଧ୍ୟ ସେମାନଙ୍କୁ ଦୋକାନ ସମ୍ମୁଖରୁ ହଟେଇ ଦେଉଛନ୍ତି। ତାହେଲେ ସେ ପରିସ୍ଥିତିକୁ ଥରେ ଭାବନ୍ତୁ, ସେ ପରିସ୍ଥିତିକୁ ଥରେ ହୃଦୟଙ୍ଗମ କରନ୍ତୁ ଆମ ଓଡ଼ିଶାର ନବନିର୍ବାଚିତ ସରକାର। ଭିଡ଼ିଓଟି ସେୟାର କରନ୍ତୁ, ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ମୋତେ ଫଲୋ କରନ୍ତୁ। ଆଜ୍ଞା, କୌଣସି ଅଭିଯୋଗ ନୁହଁ, ବାସ୍ ଅନୁରୋଧ ଏବଂ ସରକାରଙ୍କ ଆଖି ଖୋଲିବା ପାଇଁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଥ୍ରୁରେ ବିନା କୌଣସି ଦ୍ୱିଧାରେ ଭିଡ଼ିଓ ବନେଇବାର ପ୍ରୟାସ ଭିତରେ ମୋର ବି ଆଜ୍ଞା ଗୋଟେ ଛୋଟିଆ ଅପିଲ ଯେ କେନ୍ଦ୍ରାପଡ଼ା ବାସୀମାନଙ୍କର ଆଜି ଦୁଃଖ ଦୁର୍ଦ୍ଦଶାର କେନ୍ଦ୍ରବିନ୍ଦୁ ସାଜିଛି ଅଧା ନିର୍ମିତ ଥିବା ବସ୍ ଟର୍ମିନାଲ, ଯେଉଁଟା ହୁଏତ କିଛି ବର୍ଷ ପୂର୍ବରୁ ନିର୍ମାଣ କରାଯାଇଥିଲା, କିନ୍ତୁ ସରକାରଙ୍କର ବଦଳିବାର ପରିସ୍ଥିତି ଭିତରେ ସବୁକିଛି ବଦଳିଗଲା, ଯୋଜନା ବଦଳିଗଲା, ନାଁ ବଦଳିଗଲା, କିନ୍ତୁ ଲୋକମାନଙ୍କୁ ଆଜ୍ଞା ସୁବିଧା ସୁଯୋଗ ବଦଳିବା ଢଙ୍ଗରେ ମିଳିପାରିଲାନି। ସେଥିପାଇଁ ତ ଆଜି କୌଣସି ଜାଗାରୁ କୌଣସି ଜାଗାକୁ ଯିବା ପାଇଁ ଖରାରେ ହେଉ, ବର୍ଷାରେ ହେଉ, ଶୀତରେ ହେଉ, ଏଇ ଲକ୍ଷାଧିକ ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହେଇଥିବା ବସ୍ ଟର୍ମିନାଲଟି ଅଧା ପାନ୍ତେରିଆ ହୋଇପଡ଼ିଛି। ଲୋକମାନେ ବ୍ୟବସ୍ଥା ଭିତରେ ସୁବିଧା ସୁଯୋଗ ପାଇବାକୁ ଯଦି ବା ଚେଷ୍ଟା କରୁଛନ୍ତି, ସେମାନଙ୍କୁ ବ୍ୟବସ୍ଥା ଭିତରେ ସୁବିଧା ସୁଯୋଗ ମିଳିପାରୁନି। ସରକାର ଆଖି ଖୋଲିବେ ତ କେବେ ଖୋଲିବେ? ଝିଅମାନେ, କଲେଜରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଏବଂ ବ୍ୟବସାୟ ବାଣିଜ୍ୟ ବ୍ୟାପାର ଉପରେ ନିର୍ଭର କରୁଥିବା, ଯାତାୟାତ ଉପରେ ନିର୍ଭର କରୁଥିବା ସାଧାରଣ କେନ୍ଦ୍ରାପଡ଼ାବାସୀମାନେ ଆଜ୍ଞା ଏହି ସୁବିଧା ସୁଯୋଗକୁ ହାତମୁଠାକୁ ଆଣିବେ ତ କେବେ ଆଣିବେ? ସରକାର ଧ୍ୟାନ ଦିଅନ୍ତୁ ଏବଂ ଏ ନେଇ ନିହାତି ମୁଖ୍ୟମନ୍ତ୍ରୀ ମଧ୍ୟ କୌଣସି ନା କୌଣସି ଦୃଢ଼ ପଦକ୍ଷେପ ନେବାର ଆବଶ୍ୟକତା ଅଛି। ଆଜ୍ଞା, ବାସ୍ ଅନୁରୋଧ, ଅଭିଯୋଗ ନୁହେଁ। ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିବେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।